ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ପୂର୍ବ ବିଜେଡି ସରକାରଙ୍କ ସମୟରେ ଠିକ୍ ହୋଇପାରିଲାନି ନେଟୱାର୍କର ସମସ୍ୟା। ଏଭଳି ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ଟାୱାର ଧରୁନି, ପାଠପଢ଼ା ସହ ସରକାରୀ କାମରେ ସମସ୍ୟା ସୃଷ୍ଟି ହେଉଛି। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଅନେକ ଅଞ୍ଚଳ ଦୁର୍ଗମ। ଟାୱାର କ'ଣ, ସେଠି ବିଜୁଳି ଆଲୋକ ସାତ ସପନ। ଦୁଇ ତିନି ଜଣ ପିଲା ସାଙ୍ଗ ହୋଇ ଅନଲାଇନରେ ପାଠ ପଢ଼ୁଛନ୍ତି। ନେଟୱାର୍କ ଆସୁଥିବା ସ୍ଥାନରେ କିଏ ଗଛ ଉପରେ ଚଢ଼ି ପାଠ ପଢ଼ୁଛି ତ କିଏ ଗଛ ତଳେ।
ଆଉ ଆମର ପ୍ରୋବ୍ଲେମ୍ ହେଉଛି, ମାନେ 3 ବର୍ଷ ହେଲାଣି ନେଟୱାର୍କ ବ୍ୟବସ୍ଥା ହେଇକି ଡାଟା ମାନେ କିଛି ଚାଲୁନି। ସେଥିପାଇଁ ଆମର ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ କରିଛି eKYC କରିବା ପାଇଁ, ଆମ ପଞ୍ଚାୟତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଅଞ୍ଚଳବାସୀ କହୁଛନ୍ତି ଯେ ଆମେ କୌଣସି ମାନେ ଗାଁ ପାହାଡ଼ କି ଅଲଗା ପଞ୍ଚାୟତକୁ ଯେଉଁ ଡାଟା ଚାଲୁଛି ସେଠକୁ ଯାଇକି କଲେ, କାହିଁକି ସେମାନେ କହୁଛନ୍ତି ଆମ ଗାଁରେ ତ ପଞ୍ଚାୟତ ଅଛି, ଆମେ ଆମ ଗାଁରେ ହିଁ କରିବୁ କହି କହୁଛନ୍ତି। ସେଥିପାଇଁ ଯଥାଶୀଘ୍ର ଟିକେ ନେଟ୍ ବ୍ୟବସ୍ଥା କଲେ ଭଲ ହୋଇଥାନ୍ତା।
ନୂଆଗାଁ ବ୍ଲକର ତେଲେଙ୍ଗିଆ ଗ୍ରାମ ପଞ୍ଚାୟତର ପିଲାମାନେ ଅନଲାଇନ୍ ପାଠପଢ଼ା କ'ଣ ଜାଣନ୍ତି ନାହିଁ। ପୂର୍ବ ବିଜେଡି ସରକାରଙ୍କ ସମୟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସ୍ମାର୍ଟ ସ୍କୁଲ ନିର୍ମାଣ ହୋଇଛି। ଇ ଲାଇବ୍ରେରୀ ପାଇଁ କମ୍ପ୍ୟୁଟର ଯୋଗାଇ ଦିଆଯାଇଛି ସତ, କିନ୍ତୁ ଏହା ଧର୍ମକୁ ଆଖିଠାର। ଗାଁକୁ ନେଟୱାର୍କ ଆସୁନଥିବାରୁ ସ୍ମାର୍ଟ ସ୍କୁଲର ଯନ୍ତ୍ରାଂଶ ନଷ୍ଟ ହେବାକୁ ବସିଲାଣି, କିନ୍ତୁ ପ୍ରଶାସନର ଦୃଷ୍ଟି ନାହିଁ।
ଲେତିଙ୍ଗା ଗ୍ରାମ ପଞ୍ଚାୟତ ପାଇଁ ଏହା ଏକ ଦୁର୍ଭାଗ୍ୟ କଥା। ପ୍ରାୟ 3 ବର୍ଷ ହେଲାଣି ନେଟୱାର୍କ ହେଇକି ଏପର୍ଯ୍ୟନ୍ତ ଡାଟାର ଫେସିଲିଟି ଦିଆହେଇନାହିଁ, ଡାଟା କେବୁଲ୍ ମଧ୍ୟ ଲାଗିନାହିଁ। ମୁଁ ଅନ୍ୟ ପଞ୍ଚାୟତକୁ ଯାଇକି eKYC, ration eKYC କରିପାରିବୁନି। ଆମର ପଞ୍ଚାୟତ ହେଉଛି ଲେତିଙ୍ଗିଆ। ଆମେ ଲେତିଙ୍ଗା ପଞ୍ଚାୟତରେ ହିଁ ରେସନ କାର୍ଡ଼ eKYC କରିବୁ।
ନେଟୱାର୍କ ଆସୁନଥିବାରୁ ସରକାରୀ କାମ ହୋଇପାରୁନି। ରୋଗୀ ଓ ପ୍ରସୂତି ମହିଳାଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେବାରେ ଅସୁବିଧା ସୃଷ୍ଟି ହେଉଛି। ଆସନ୍ନ ପ୍ରସବ ମହିଳା ଓ ରୋଗୀ ଚିକିତ୍ସା ସେବା ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଟାୱାର ନିର୍ମାଣ ପରେ ଦୀର୍ଘ 3 ବର୍ଷ ହେବ କାର୍ଯ୍ୟକ୍ଷମ ହେଉନଥିବାରୁ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ନୂଆ ସରକାର ଏହି ସମସ୍ୟାର ସମାଧାନ କରିବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି। ବର୍ତ୍ତମାନ ସରକାରଙ୍କୁ ଭରସା କରିଛନ୍ତି ଗ୍ରାମବାସୀ।
ଆଉ ଆମେ ଏ ଆମ ଲେତିଙ୍ଗା ଗ୍ରାମର ନେଟୱାର୍କ ବସିକି ପ୍ରାୟ 3 ବର୍ଷ ହେଲାଣି। ନେଟୱାର୍କର ଆମେ କିଛି ସୁବିଧା ପାଇପାରୁନୁ। ଅଯଥାରେ ନେଟୱାର୍କ ଖୁଣ୍ଟ ଝୁଲିକି ଅଛି। ଆଉ ଯେଉଁ କାମ ଆମକୁ ସବୁବେଳେ କହୁଛନ୍ତି, ପ୍ରତି ମୁହୂର୍ତ୍ତରେ ଯାହା ବି ତୁମେ ଅସୁବିଧା ଦେଖୁଛ, ଯାହା ବି ରୋଗୀ ଦେଖୁଛ, ଯାହା ବି ଲକ୍ଷଣ ଦେଖୁଛ, ପ୍ରତି ମୁହୂର୍ତ୍ତରେ ତୁମେ ଫଟୋ ଛାଡ଼ିବ। କିନ୍ତୁ ଆମେ ସେ କିଛି ଛାଡ଼ି ପାରୁନୁ, କାହିଁକି ଫଟୋ ଛାଡ଼ିଲେ ଜମା ଯାଉନି, ଯାହାଫଳରେ ଆମେ କିଛି ବି ମାନେ ଫଟୋ ଛାଡ଼ିବା ପାଇଁ ସମ୍ଭବ ହେଉନୁ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।